ଆରେ ବାବା, କି ଗୀତ ଇଏ! ବାବା, ତମେ
ବଦଳି ଯାଇଛି ବାବା, ଟିକେ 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 ଟିକେ।
ନା ନାଇଁ, ଆଉ ନାଇଁ, ଆଉ ଅତି ହେଇଯାଉଛି ଆପଣ। ଏ ମା, ମା ରେ, ତତେ ମୁଁ ଅନେକ ଦିନ ଦେଖିନଥିଲି। ବାପ ମନ ବୁଝିଲାଣି, ଗୋଡ଼େଇ ତୁଡ଼େଇ ହେଲା ତ ଦେଖିବା ପାଇଁ ମୁଁ ଚାଲି ଆସିଲି, ବୁଝିଲି ମା। ମା, ତୋ ହାତରେ କଣ ମଦ ବୋତଲ? ମୁଁ ତ କିଛି ବୁଝିପାରୁନି।
ମଦ?
ହଁ।
ମଦ କାହିଁ ବାବା?
ଏ ମଦ ବୋତଲ।
ନା ନା ନା, ମଦ ନୁହଁ, ମଦ ନୁହଁ। ମୋର ଟିକେ ଭଏସ ପଡ଼ିଯାଇଛି ତ, ମୋ ଭାଇ କଫ୍ ସିରପ୍ ନେଇକି ଆସିଥିଲା, ଚଣ୍ଡାଳ ବୋତଲଟା ହାତରୁ ପଡ଼ିକି ଭାଙ୍ଗିଗଲା। ତେଣୁ ରଫର ନେଇକି ବୋତଲରେ ସଂଗ୍ରହ କରିକି ରଖିଛି। ମଦ ଆଉ ନାରୀ ନା। ଧୀରେ ଖେଳ କାନ କୃଷ୍ଣ।
ଏ ମା, କାଲି ରାତିରେ ତତେ ମୁଁ ସପନ ଦେଖିଲି, ମୋ ମୁଣ୍ଡ ପାଖରେ ବସି ଜୋରରେ କାନ୍ଦୁଛୁ। ବାପା ମନ ବୁଝିଲାଣି, ଗୋଡ଼େଇ ତୁଡ଼େଇ ହେଲା, ମୁଁ ଦେଖିବା ପାଇଁ ଚାଲି ଆସିଲି। ଆଉ ଏଠି ଆସି ମୁଁ ଯାହା ସବୁ ଦେଖୁଛି, ବରଂ ଏଠି ନ ଆସିଥିଲା ବହୁତ ଭଲ ହେଇଥାନ୍ତା।
କାହିଁକି ଆସୁଥିଲ ବାପା? ସେଦିନ ମୁଁ ତମର କେହି ନୁହଁ, କିଛି ନୁହଁ କହି ମତେ ଘରୁ ବାହାର କରିଦେଲ। ପୁଣି ଆଜି ଆସିଛ କଣ ପାଇଁ?
ଏ ମା।
କୃଷ୍ଣ, ବାପାଙ୍କୁ ଏମିତି କଥା କୁହନ୍ତୁ?
ଆରେ, ସେଦିନ ସବୁ ଯାହା କରିଥିଲେ ରାଗର ଅଭିମାନରେ, ତୁ ସେଇ କଥା କୋଉଠି ମତେ ଧରିଛୁ।
କିଛି କହିବା ଦରକାର ନାହିଁ ବାପା, ଚୁପଚାପ ଏ ଘରୁ ଚାଲିଯାଅ, ଚାଲିଯାଅ ଏଠୁ। ଏ ଘରେ ତମର କେହି ବି ଝିଅ ନାହିଁ।
ହେଲେ ମୋ ଆଗରେ ଯେ କଥା ହଉଛି ସେ କିଏ?
ରାଜଶ୍ରୀ କୃଷ୍ଣା ଦେ।
ସେଇ କୃଷ୍ଣା ପରେ ମୋ ଝିଅ।
ନା, ତମେ ଜଣେ ମଦୁଆ, ମୁଁ ତମର ଝିଅ ନୁହେଁ, କିଛି ନୁହେଁ ମୁଁ ତମର।
ତୋ ବାବାକୁ ତ ମଦୁଆ କହିଦେଲୁ।
ବାତ୍ସଲ୍ୟ ମମତା ଘେରି ପାଖରେ।
ଆରେ ବାବା, କି ଗୀତ ଇଏ! ବାବା, ତମେ
ବଦଳି ଯାଇଛି ବାବା, ଟିକେ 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 ଟିକେ।
ନା ନାଇଁ, ଆଉ ନାଇଁ, ଆଉ ଅତି ହେଇଯାଉଛି ଆପଣ। ଏ ମା, ମା ରେ, ତତେ ମୁଁ ଅନେକ ଦିନ ଦେଖିନଥିଲି। ବାପ ମନ ବୁଝିଲାଣି, ଗୋଡ଼େଇ ତୁଡ଼େଇ ହେଲା ତ ଦେଖିବା ପାଇଁ ମୁଁ ଚାଲି ଆସିଲି, ବୁଝିଲି ମା। ମା, ତୋ ହାତରେ କଣ ମଦ ବୋତଲ? ମୁଁ ତ କିଛି ବୁଝିପାରୁନି।
ମଦ?
ହଁ।
ମଦ କାହିଁ ବାବା?
ଏ ମଦ ବୋତଲ।
ନା ନା ନା, ମଦ ନୁହଁ, ମଦ ନୁହଁ। ମୋର ଟିକେ ଭଏସ ପଡ଼ିଯାଇଛି ତ, ମୋ ଭାଇ କଫ୍ ସିରପ୍ ନେଇକି ଆସିଥିଲା, ଚଣ୍ଡାଳ ବୋତଲଟା ହାତରୁ ପଡ଼ିକି ଭାଙ୍ଗିଗଲା। ତେଣୁ ରଫର ନେଇକି ବୋତଲରେ ସଂଗ୍ରହ କରିକି ରଖିଛି। ମଦ ଆଉ ନାରୀ ନା। ଧୀରେ ଖେଳ କାନ କୃଷ୍ଣ।
ଏ ମା, କାଲି ରାତିରେ ତତେ ମୁଁ ସପନ ଦେଖିଲି, ମୋ ମୁଣ୍ଡ ପାଖରେ ବସି ଜୋରରେ କାନ୍ଦୁଛୁ। ବାପା ମନ ବୁଝିଲାଣି, ଗୋଡ଼େଇ ତୁଡ଼େଇ ହେଲା, ମୁଁ ଦେଖିବା ପାଇଁ ଚାଲି ଆସିଲି। ଆଉ ଏଠି ଆସି ମୁଁ ଯାହା ସବୁ ଦେଖୁଛି, ବରଂ ଏଠି ନ ଆସିଥିଲା ବହୁତ ଭଲ ହେଇଥାନ୍ତା।
କାହିଁକି ଆସୁଥିଲ ବାପା? ସେଦିନ ମୁଁ ତମର କେହି ନୁହଁ, କିଛି ନୁହଁ କହି ମତେ ଘରୁ ବାହାର କରିଦେଲ। ପୁଣି ଆଜି ଆସିଛ କଣ ପାଇଁ?
ଏ ମା।
କୃଷ୍ଣ, ବାପାଙ୍କୁ ଏମିତି କଥା କୁହନ୍ତୁ?
ଆରେ, ସେଦିନ ସବୁ ଯାହା କରିଥିଲେ ରାଗର ଅଭିମାନରେ, ତୁ ସେଇ କଥା କୋଉଠି ମତେ ଧରିଛୁ।
କିଛି କହିବା ଦରକାର ନାହିଁ ବାପା, ଚୁପଚାପ ଏ ଘରୁ।